ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ କି ତୁଳା, ବିଛା ଏବଂ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଶୁଭାଶୁଭ ଅଛି ଏବଂ କ'ଣ କଲେ ବେଟର ହେବ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେବ, ପାର୍ଟନରସିପ୍ ନଷ୍ଟ ହେବ, ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର ବାଧା, କଷ୍ଟ ଏବଂ ବିଚ୍ଛେଦନ ମଧ୍ୟ ଘଟିପାରେ। କ୍ରୋଧକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଆପଣଙ୍କ ବିଷୟରେ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିଛି ଏବଂ ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆସିକି ଯୁକ୍ତିତର୍କ କରୁଛି, ବିଲକୁଲ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ବି କଥା ହେଉଛି, ପ୍ରପରଲି ତା ବିଷୟରେ ଜାଣିବା ଆବଶ୍ୟକତା ଅଛି। କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ ବା କୌଣସି ପୌତ୍ରିକ ସମ୍ପତ୍ତିକୁ ନେଇ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏଥିରେ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେବ, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରଙ୍କୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖାଦେବ ବା କୌଣସି ଭାଇ ଭଉଣୀକୁ ମଧ୍ୟରେ କୌଣସି ସନ୍ତାନକୁ ନେଇ କିଛି କଥା ଚର୍ଚ୍ଚା ହେବ, ଯାହାଫଳରେ ପାରିବାରିକ ସମସ୍ୟା ବୃଦ୍ଧି କରିପାରେ। ବିଲକୁଲ ନିଜ ପରିବାର ମଧ୍ୟରେ ସନ୍ତାନକୁ ନେଇ କୌଣସି ଭାଇ ଭଉଣୀ, ଭାଉଜ, ମିତ୍ର, ବାପ ମା ପରିବାର ମଧ୍ୟରେ କେବେ ବି ଆର୍ଗୁମେଣ୍ଟ ହେବା ଉଚିତ ନୁହେଁ, ଟିକେ ସାବଧାନ ରହିବେ। ଭାଗ୍ୟର ଉଦୟ ହେବ। ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ ଯେ ଜବ୍ଟିଏ ପାଇଁ, ଜବ୍ ପ୍ରାପ୍ତି ଅଛି, ଜବ୍ ପ୍ରାପ୍ତି ହେବ। କର୍ମକ୍ଷେତ୍ର ମଧ୍ୟ ଠିକ୍ଠାକ୍ ହେବ, ଦୂରଯାତ୍ରା ମଧ୍ୟ କରିବେ। ତଥାପି ନିଜର ମନକୁ କଣ୍ଟ୍ରୋଲ ରଖିବା, ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବିଶେଷ କରି ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ତାହେଲେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଶନିଦେବଙ୍କ ନାମରେ ଆରେଣ୍ଡି ତେଲର ଦୀପ ଜାଳନ୍ତୁ। ଶନି ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଏବେ ଆସନ୍ତୁ ଜାଣିବା ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଲଙ୍ଗ ଲଙ୍ଗ ଟୁର୍ କରୁଛନ୍ତି, ଗାଡ଼ି ଘୋଡ଼ା ଚଲାଉଛନ୍ତି, ତାହେଲେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପୁରାତନ କଥାକୁ ନେଇ ଗୃହ ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। ପୁରାତନ ରୋଗ ପୁନଶ୍ଚ ସ୍ୱାସ୍ଥ୍ୟରେ ଦେଖା ଦେଇପାରେ। ଧନର ଆଗମନ ଅଛି, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ମିଥ୍ୟାର ସାହାରା ମଧ୍ୟ ନିଅନ୍ତୁ ନାହିଁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରଙ୍କ ଦ୍ୱାରା ଯଥେଷ୍ଟ ସପୋର୍ଟ ମିଳିବ ଆପଣଙ୍କୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ। ପ୍ରପର୍ଟି, ଜମି ଜାଇଦାଦକୁ ନେଇ ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, ସିଭିୟର ଆକ୍ସିଡେଣ୍ଟ ମଧ୍ୟ ଦେଖାଦେଇପାରେ, ସାବଧାନ ରହିବେ। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କଲେ ମଙ୍ଗଳମୟ ହେବ? ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ଯଦି ବ୍ରହ୍ମ ମୁହୂର୍ତ୍ତରେ ଆପଣ ସ୍ନାନ କରିପାରୁନାହାନ୍ତି, ସ୍ୱାସ୍ଥ୍ୟ ଅସୁସ୍ଥ ଅଛି, ତାହେଲେ ସକାଳ ଠିକ୍ 6ଟା 7ଟା ଭିତରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ସ୍ୱର୍ଗତ ପିତୃଲୋକଙ୍କ ନାମରେ ତର୍ପଣ କରନ୍ତୁ। ଅମାବାସ୍ୟାରେ ବ୍ରାହ୍ମଣକୁ ଭୋଜନ ଦାନ କରାନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ରକ୍ତଚନ୍ଦନ, କଳା ରାଶି, ଦୁବ, କୁଶ ପକାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟଦାନ କରନ୍ତୁ। ଦୁଇଟି ଇଲାଇଚି ନିଜ ପକେଟରେ ଧାରଣ କରି କୌଣସି ବି ଯାତ୍ରା କରୁଛନ୍ତି, ଦୂରଯାତ୍ରା, ଇଲାଇଚି ଦୁଇଟି ପକେଟ ରଖନ୍ତୁ। ଯଷ୍ଟି ମଧୁ ଏବଂ ରକ୍ତଚନ୍ଦନ କାଠ ପାଖରେ ରଖନ୍ତୁ, ଆପଣ ପାଇଁ ଲାଭବାନ ହେବ ଏବଂ ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖାଦେଇପାରେ, ଅଭିଶପ୍ତ ହୋଇପାରେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଶ୍ରଦ୍ଧା ବୃଦ୍ଧି କରିବ। କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ବର୍ଜିତ କରନ୍ତୁ। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି, ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଅନେକ କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, କିନ୍ତୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି, ଅନ୍ୟଥା କଷ୍ଟ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ଏହାର କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ଭଗବତୀ ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ର ଏବଂ କବଚ ସ୍ତୋତ୍ର ପାଠ କରନ୍ତୁ। ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ ରାତ୍ର ସମୟରେ ଭୋଜନ ତ୍ୟାଗ କରନ୍ତୁ। କୌଣସି ଭିକ୍ଷୁକ ବା ବ୍ରାହ୍ମଣଙ୍କୁ ଭୋଜନ ଦାନ କରାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ଭୋଜନ ଦାନ କରାନ୍ତୁ। ଏହାଥିରେ ଆପଣଙ୍କର ମଙ୍ଗଳମୟ ହେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା, ବିଛା, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଫଳାଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।